ଲକଡାଉନ ବେଳେ ଆଇପିଏସ୍ ଅଧିକାରୀଙ୍କ ମହନୀୟତା। ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଲକଡାଉନ ସମୟରେ ମୁମ୍ବାଇର ଜଣେ ମାଙ୍କୁ ସହାୟତା କରିଛନ୍ତି। ଏପ୍ରିଲ 4 ତାରିଖରେ ମୁମ୍ବାଇର ନେହା କୁମାରୀ ନାମକ ମହିଳା ନିଜର ଅଟିଜିମ୍ ପୀଡ଼ିତ ଶିଶୁ ପାଇଁ ଓଟ କ୍ଷୀରର ଆବଶ୍ୟକତା ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଏପ୍ରିଲ 6 ଯାଏ ନେହାଙ୍କ ଟ୍ୱିଟରର କୌଣସି ପ୍ରତିକ୍ରିୟା ଆସିନଥିଲା। ପରେ ଟ୍ୱିଟରରେ ସକ୍ରିୟ ଥିବା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଫଲୋଅର୍ସ ମାନେ ବୋଥ୍ରାଙ୍କୁ ଏହି ଟ୍ୱିଟ୍ରେ ଟ୍ୟାଗ୍ କରିଥିଲେ। ଟ୍ୱିଟ୍ ଦେଖିବା କ୍ଷଣି ଅରୁଣ ବୋଥ୍ରା କାମରେ ଲାଗି ପଡ଼ିଥିଲେ। ରାଜସ୍ଥାନର ଏକ କମ୍ପାନୀ ଅଧିକାରୀଙ୍କ ସହ କଥା ହୋଇ ଓଟ କ୍ଷୀର ସହ ପାଉଡରର ବ୍ୟବସ୍ଥା କରିଥିଲେ ଆଇପିଏସ୍ ଅରୁଣ ବୋଥ୍ରା। ଏପ୍ରିଲ 10 ତାରିଖ ସୁଦ୍ଧା 20 ଲିଟର ଓଟ କ୍ଷୀର ଏବଂ 20 କେଜି କ୍ଷୀର ପାଉଡର ମୁମ୍ବାଇର ଚେମ୍ବର ଷ୍ଟେସନରେ ପହଞ୍ଚିଥିଲା। ଏହି ଖବର ରାଜସ୍ଥାନର ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାକୁ ଦେଖି ଗର୍ବ ଅନୁଭବ କରିଛନ୍ତି ଅରୁଣ ବୋଥ୍ରାଙ୍କ ମା ବାପା। ଜଣେ ମାଙ୍କୁ ସାହାଯ୍ୟ କରିବା ସହ ନିଜ ମା ବାପାଙ୍କୁ ଗର୍ବିତ କରିଥିବା କହିଛନ୍ତି ଅରୁଣ ବୋଥ୍ରା। ଏବେ ସେସୁର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା।